ପବିତ୍ର ଭାର୍ଗବୀ ନଦୀରେ ବାରୁଣୀ ସ୍ନାନ ସମ୍ପର୍କରେ କପିଳ ସଂହିତା ଏବଂ ବାରୁଣୀ ପୁରାଣରେ ବର୍ଣ୍ଣନା ରହିଛି। ପୁରୀ ଜିଲ୍ଲାର ଭାର୍ଗବୀ ନଦୀରେ ବାରୁଣୀ ସ୍ନାନ ଉପଲକ୍ଷେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ମାନସିକ କରି ଭାର୍ଗବୀ ନଦୀରେ ବୁଡ଼ ପକାଇଛନ୍ତି। ସୁସଜ୍ଜିତ ବିମାନରେ ବରାଳ ବାଲୁଙ୍କେଶ୍ୱର, ବଳପୁର ବାଲୁଙ୍କେଶ୍ୱର ନଦୀର ପଶ୍ଚିମ ପଟରେ ଏବଂ ପୂର୍ବ ପଟରେ ସୁଆଣ୍ଡ ଲୋକେଶ୍ୱର ଏବଂ ବିଦ୍ୟାଧରପୁର କୁଣ୍ଡଳେଶ୍ୱର ମହାନଦୀ ତୀର୍ଥ ମଣ୍ଡପରେ ବିଜେ କରିଥିଲେ। ଚତୁଃଶମ୍ଭୁଙ୍କ ଏକ ସଙ୍ଗରେ ତୀର୍ଥ ଜଳରେ ସ୍ନାନ କରିବା ସହିତ ଆଳତି ହୋଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ନଦୀରେ ବୁଡ଼ ପକାଇଥିଲେ। ଶ୍ରଦ୍ଧାଳୁମାନେ ଚୂଡ଼ାଘଷା ଖାଇ କୋରା କଦଳୀ ଆଦି ଫଳମୂଳ ଠାକୁରଙ୍କୁ ଭୋଗ ଲଗାଇଥିଲେ। ସେହିପରି ମାନସିକଧାରୀ ଏବଂ ସାକ୍ଷୀଗୋପାଳ ଶାସନ ଗ୍ରାମ କୋଠଗୁଡ଼ିକରୁ ମଧ୍ୟ ଭୋଗ କରାଯାଇଥିଲା। ଏହି ଅବସରରେ ଶିଶୁମାନଙ୍କର ମାନସିକ ଚୁଟି ପଡ଼ିବା ସହିତ ବିବାହ ନିର୍ବନ୍ଧମାନ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଏବେ ଆଜି ପବିତ୍ର ବାରୁଣୀ ସ୍ନାନରେ ଠାକୁରଙ୍କୁ ଦର୍ଶନ କଲେ, କେମିତି ରହିଛି ଆଜିର?
ଇଏ ହେଉଛି ଏଭଳି ଏକ ସମୟ ଯେଉଁଥିରେ କି ପ୍ରଭୁ ରାମ ଲକ୍ଷ୍ମଣଙ୍କର ମହାଦେବ ମନ୍ଦିର ପ୍ରତିଷ୍ଠାଠୁ ଆରମ୍ଭ କରି ମା ସୀତାଙ୍କର ପ୍ରତିଷ୍ଠା ଏବଂ ବାରୁଣୀ ସ୍ନାନରେ ଠାକୁର ବରାଳ ବାଲୁଙ୍କେଶ୍ୱରଙ୍କଠୁ ଏଠି ଆସି ଭୋଗ ଖାଇବା, ଇଏ ଆଜିର ପ୍ରଥା ନୁହେଁ। ଏ ବିଧି ବ୍ୟବସ୍ଥା ବହୁ ପୂର୍ବରୁ ହେଇଛି ଏବଂ ଆଜି ଏଠି ଲକ୍ଷ ଲକ୍ଷ ଭକ୍ତ ଆଜି ଏଠି ସମାଗମ ହେଇଛନ୍ତି ପ୍ରଭୁଙ୍କର ଟିକିଏ ମାତ୍ର ଦର୍ଶନ କରିବା ପାଇଁ। ତେଣୁ ଇଏ ଏକ ଧାରାରେ ମୁଁ ତ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, କିଭଳି ଭାବେ ଆମର ଏଠାର ସାଧାରଣ ଲୋକଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ପରିବାର ସାଧାରଣ ଲୋକଙ୍କର କିଭଳି ଜୀବନ ସୁଖମୟ ହେଉ, ସବୁ ପ୍ରକାର ବନ୍ୟା ବାତ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକଠୁ କିଭଳି ଭାବେ ଲୋକଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ସମସ୍ତଙ୍କର ଜୀବନ ନିରାମୟ ହେଉ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଏ ବାରୁଣୀ ସ୍ନାନ ପାଇଁ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ପୋଲିସ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି। ଶୃଙ୍ଖଳା ଭାବେ ମୁଁ ବି ଆସିକି ପହଞ୍ଚିଲିଣି, ଦେଢ଼ ଘଣ୍ଟା ଧରି ଆ ଭିତରେ ବୁଲୁଛି। ତେଣୁ ସମସ୍ତେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରୁଛନ୍ତି, ସମସ୍ତେ ସମସ୍ତଙ୍କର ଡ୍ୟୁଟି ଠିକ୍ସେ କରୁଛନ୍ତି। ତେଣୁକରି ଏତିକି ଆଜିର ଏ ପବିତ୍ର ଦିନରେ ପୁଣି ଆଉ ଥରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଭୃଗୁଘାଟ ତ୍ରେତୟା ଯୁଗର କଥା କୁହେ। ଆପଣ ଆଜି ଦର୍ଶନକୁ ଆସିଛନ୍ତି, ଆପଣଙ୍କ ସମୟରେ ମଧ୍ୟ ଏ ବ୍ୟବସ୍ଥା ଥିଲା, ତାକୁ ଆଜି କେମିତି ଦେଖୁଛନ୍ତି ଆପଣ?
ଇଏ ଏକ ଅଲଭ୍ୟ ସଂଯୋଗ, ଅତ୍ୟନ୍ତ ଦିବ୍ୟ ଏବଂ ଭବ୍ୟ ମଧ୍ୟ। ଇଏ ଏକ ପୌରାଣିକ ପୀଠ ଏବଂ ଭୃଗୁଙ୍କ କାଳରୁ ଏଠି ସାଗର ସ୍ନାନ ମେଳା। ଏ ସାଗର ସ୍ନାନ ମେଳା ପାବନ ଅବସରରେ ଆମର ପ୍ରାର୍ଥନା ଏବଂ କାମନା ସମସ୍ତଙ୍କର କଲ୍ୟାଣ ପାଇଁ। ପ୍ରଭୁ ବାଲୁଙ୍କେଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ଆମର କାମନା, ଶୁଭ କାମନା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। କୁହାଯାଏ ବରାଳ ବାଲୁଙ୍କେଶ୍ୱର ମଧ୍ୟ, ବରାଳରେ ପ୍ରତିଷ୍ଠିତ ବାଲୁଙ୍କେଶ୍ୱର ତ୍ରେତୟା ଯୁଗର ପ୍ରତିଷ୍ଠିତ ଠାକୁର। ନିଜେ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ ଏବଂ ସେଠି ପ୍ରଭୁ ବାଲୁଙ୍କେଶ୍ୱର ସ୍ୱୟମ୍ଭୁ। ସେ ଲିଙ୍ଗ ଏବଂ ଶକ୍ତିଙ୍କୁ ଆପଣ ଦେଖିବେ, ଉଚ୍ଚତା ତ ନିଚରେ ଯେତେ ସବୁ ଆମେ ଏବେ ଯାହାକୁ ବିଶ୍ୱାସ କରୁ ଷଷ୍ଠ ସପ୍ତମ ଶତାବ୍ଦୀର ବୋଲି, ସେସବୁ ମନ୍ଦିର ତଳେ ଅଛି ଏବଂ ସମସ୍ତେ ସ୍ୱୟମ୍ଭୁ। ସମୟକ୍ରମେ ସମୁଦ୍ର ପତନ ପୋତି ହେଇଛି ଏବଂ ମନ୍ଦିରର ଉଚ୍ଚତା ଦୃଷ୍ଟିରୁ ତଳେ ରହୁଛନ୍ତି। ଏ ଆମ ଅଞ୍ଚଳରେ ଏଭଳି ଏ ଭାର୍ଗବୀ, ପୁଣ୍ୟତୋୟା ଭାର୍ଗବୀ, ଭାର୍ଗବୀର ଉଭୟ ପାର୍ଶ୍ୱରେ ଆପଣମାନେ ଏଇଠି ମାଳିସାହି ମନ୍ଦିର ଦେଖିଥିବେ, ବିଦ୍ୟାଧରପୁର ମାଳିସାହି ମନ୍ଦିର ପ୍ରଭୁଙ୍କର। ସେ ମନ୍ଦିର ଅତୀତରେ ତାର ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଚୂଳ ନଥିଲା ଅଧାରୁ, ତାର ଜୀର୍ଣ୍ଣୋଦ୍ଧାର କରାଯାଇଛି। ସେଠି ମଧ୍ୟ ବର୍ଷ ବ୍ୟାପୀ ଠାକୁର ପାଣି ଭିତରେ ରୁହନ୍ତି, ଯେମିତି ଲୋକନାଥଙ୍କ ପାଖରେ ଆପଣ ଦେଖିବେ। ସୁଆଁଲରେ ମଧ୍ୟ ସେଠି ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ଆଗରେ ସନ୍ତରସରେ ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ଭାର୍ଗବୀର ଉଭୟ ତଟର ମନ୍ଦିରର ଯେଉଁଠି ଏଭଳି ହେଇଥିଲା 95ରୁ 2000 ଭିତରେ, 99 ମସିହାରେ ବିଶେଷ କରି ତାର ସବୁ ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ଆଜି ଏତେ ସମାଗମ, ବିପୁଳ ସମାଗମ, ସମସ୍ତେ ଏଠିକି ଆସିଛନ୍ତି ପ୍ରଭୁଙ୍କ କୃପା ପ୍ରାର୍ଥନା କରିବା ପାଇଁ। ଅପର ପାର୍ଶ୍ୱରେ ମଧ୍ୟ ସୁଆଣ୍ଡରେ ମଧ୍ୟ ସେଠି ଶିବଙ୍କର ପୂଜାର୍ଚ୍ଚନା କରାଯାଉଛି। ଏ ପୀଠ ପୌରାଣିକ ପୀଠ, ଏ ପୀଠ ଐତିହାସିକ ପୀଠ ଏବଂ ଏ ପୀଠ ଆଗାମୀ ପିଢ଼ି ପାଇଁ, ଉତ୍ତର ପିଢ଼ି ପାଇଁ ମାର୍ଗଦର୍ଶନ ଦେବା ଭଳି ପୀଠ। କେବଳ ପୌରାଣିକ ଆଉ ଐତିହାସିକ ନୁହେଁ। ଏଇଠି ଅପର ପାର୍ଶ୍ୱରେ ପୁଣ୍ୟଶ୍ଲୋକ ଗୋପବନ୍ଧୁଙ୍କର ଜନ୍ମ, ଏଇଠି ଜାଗେଶ୍ୱରୀ ମନ୍ଦିର, ଅପର ପାର୍ଶ୍ୱରେ ଜାଗେଶ୍ୱରୀ ମନ୍ଦିର। ସେ ଜାଗେଶ୍ୱରୀ ମନ୍ଦିରରେ ମନ୍ଦିର ପାଖରେ ରାତି ତମାମ ବସି ଯେଉଁମାନେ ଗୋପବନ୍ଧୁ, ନୀଳକଣ୍ଠ, ହରିହର ଏବଂ ଅନନ୍ତ ଏମାନେ ବସି ସ୍ୱପ୍ନ ଦେଖିଥିଲେ, ଜନ୍ମଭୂମିକୁ ଯେଭଳି ଦେଖିଛୁ ମରିବା ବେଳେ ତାଠୁ ଆହୁରି ବିକଶିତ ହେବ, ସମୃଦ୍ଧ ହେବ, ଦେଖିବୁ। ଏ ସେ ଐତିହାସିକ ସଂକଳ୍ପରେ ଏ ପୀଠ। କେବଳ ସେତିକି ନୁହେଁ, ଏବେ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଛୁ ଆଗାମୀ ଯୁବପିଢ଼ି ଏଥିରୁ ପ୍ରେରଣା ପାଇବେ, ପ୍ରେରଣା ନେବେ, ଆଗକୁ ବଢ଼େଇବେ। ସତ୍ୟବାଦୀ ସମସ୍ତଙ୍କୁ ବାଟ ଦେଖେଇବ, ସତ୍ୟବାଦୀ ଆଗକୁ ବାଟ ଦେଖେଇବ।
ମୋର ଶିଶିର କୁମାର ଜେନା, ଜଟଣୀରୁ ଆସିଛି, ଜଟଣୀ ପାଖ ହରିପୁର।
ଆଚ୍ଛା, ଆଜି ଯେଉଁ ଠାକୁରଙ୍କ ପାଖକୁ ଆସିଛନ୍ତି, କେମିତି ଏତେ ଦୂରରୁ ଆସିଛନ୍ତି, କେମିତି ଠାକୁର?
ବରାଳ ବାଲୁଙ୍କେଶ୍ୱର ବାବାଙ୍କର ବହୁତ ମହିମା ଅଛି, ମୁଁ ଆଗରୁ ଶୁଣୁଛି। ଏଇଟା ସେ କଥା ଭାବିଲା ବେଳକୁ ମୁଁ ମୋର ଟାଙ୍କି ଯାଉଛି। ଏଇଟା ବହୁତ ମୁଁ ଶୁଣିକି ମୋର ମନସ୍କାମନା ପୂରଣ ହେବା ପାଇଁ ମୁଁ ଆସିଛି।
ଠାକୁରଙ୍କୁ ଅପେକ୍ଷା କରି ରହିଛନ୍ତି, ମନରେ କେମିତି କଥା ରହିଛି?
ଆଜ୍ଞା, ମୁଁ ଘଣ୍ଟା ହେଲାଣି ଆସିଲାଣି ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ବହୁତ କାମ ଧନ୍ଦା ଛାଡ଼ିକି ମୁଁ ଟିକେ ଅଛି ଅନେଇକି ପ୍ରଭୁ ଆସିଲେ। ଆଜ୍ଞା, ପ୍ରବଳ ଜୋରରେ ଗହଳି ଯାଇଛି, କିନ୍ତୁ ମୋର ଏଇଟା ପ୍ରଥମ ଥର ପାଇଁ ଆସିଛି।
ଗହଳି କେମିତି ହେଇଛି?
ଆଉ ଗୋଟେ ଥର ଆସିଥିଲି, ମୁଁ ପଳେଇଥିଲି ଖସିକି ପ୍ରଭୁଠୁ ପଳେଇଲି ଭିଡ଼ ସକାଶେ। ଏଇଟା ପ୍ରବଳ ଭିଡ଼ ହେଇଛି।
ଆଜି କିନ୍ତୁ ମନରେ କ'ଣ ଅଛି?
ବହୁତ ଖୁସି ଲାଗୁଛି ଦେଖିବା ପାଇଁ।
ଆଜ୍ଞା।
ମୁଁ ବଡ଼ହଂସ ସେବାୟତ ସୂର୍ଯ୍ୟକାନ୍ତ ମହାପାତ୍ର, ବରାଳ ବାଲୁଙ୍କେଶ୍ୱରଙ୍କର ସେବାୟତ।
କମ୍ରେ ଯିବା, ଆପଣ କହିବେ ଆଜି କ'ଣ କେମିତି ନୀତିକାନ୍ତି ରହିଛି, ଠାକୁରଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଆସୁଛନ୍ତି, କେମିତି ରହିଛି ବିଶ୍ୱାସ ଆଉ ଆପଣମାନେ ଠାକୁରଙ୍କ ସେବା କରୁଛନ୍ତି, ଇଏ ଏକ ବଡ଼ ପର୍ବ।
ବିଶ୍ୱାସ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶା 4.5 କୋଟି ଲୋକ ଜାଣିଛନ୍ତି ବରାଳ ବାଲୁଙ୍କେଶ୍ୱରଙ୍କର ମହିମା। ଏବଂ ଆଜି ଯେଉଁ ତାଙ୍କର ନୀତି ନିର୍ଘଣ୍ଟ କରାଯାଇଛି, ବଳପୁର ବାଲୁଙ୍କେଶ୍ୱର ସାନ ଭାଇ ଲକ୍ଷ୍ମଣ ବରାଳ ବାଲୁଙ୍କେଶ୍ୱରଙ୍କୁ ନିମନ୍ତ୍ରଣ ପତ୍ର ନେଇଯାଇଥିଲେ। ସେ ନିମନ୍ତ୍ରଣ ଦ୍ୱାରା ଦୁଇ ଭାଇ ଅପୂର୍ବ ମିଳନ ସହିତ ସମାଗମ କରୁଛନ୍ତି। ରାସ୍ତାଘାଟରେ ଯେକୌଣସି ଗଛ ବୃକ୍ଷ ଯାହା ପଡ଼ିବ ତା ମଧ୍ୟ ନୀତି ନିର୍ଘଣ୍ଟ ଅନୁସାରେ ଆମର ସିଠମାନେ ଅଛନ୍ତି, ସବୁ ହାଣି ଖଣ୍ଡନ କରୁଛନ୍ତି। ଏବଂ ସେ ଭୃଗୁଘାଟରେ ଆସି ପହଞ୍ଚି ସାରିଲା ପରେ ଠାକୁର ପଞ୍ଚାମୃତ ହେବେ, ତାପରେ ଠାକୁର ମାଘ ସ୍ନାନ ହେବେ। ମାଘ ସ୍ନାନ ହେଲା ସାରିଲା ପରେ ଆମର ଏତେ ଯେତେ ଭୋଗ ନୀତି ନିର୍ଘଣ୍ଟ ଯାହା ଅଛି ସେଠି କରାଯିବ। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ତାଙ୍କ ମନର କାମନା କରିବା ପାଇଁ ଯାହା ମାନସିକ କରିବେ, ସେ ମାନସିକ ପୂରଣ ହେବା ପାଇଁକା ତାଙ୍କର ମଧ୍ୟ ଗୋଟେ ବିଶ୍ୱାସ ଅଛି। ଏବଂ 9:30 ପର୍ଯ୍ୟନ୍ତ ଠାକୁର ବେଦୀରେ ଅବସ୍ଥାନ କରିବେ। 9:30 ପରେ ପୁଣି ଅଭିମୁଖେ ବିଭୂତି କ୍ଷେତ୍ର, ଯେଉଁ ବଜ୍ର ବିଭୂତି, ଯେଉଁଟା ଆମର ବଜ୍ର ବିଭୂତି ବୋଲିକା ବର୍ତ୍ତମାନ ଉଲ୍ଲେଖ କରାଯାଇଛି, ସେ ବଜ୍ର ବିଭୂତି ବାଟିକାରେ ଆଜି ଭୋର ଭୋର 3ଟାରେ ଠାକୁର ଯାଇକରି ସେଠି ସମାଗମ କରିବେ। ସେଠି ମଧ୍ୟ ନିଆରା ପର୍ବ, ସେଠି ଗୋଟେ ସେ ଭାଇଚାରାର ପର୍ବ, ଏ ଅଞ୍ଚଳର ପର୍ବ। ଏ ଅଞ୍ଚଳବାସୀ ଭଲ ଭାବରେ ଜାଣନ୍ତି ବିଭୂତି ବାଟିକାରେ ଦୁଇ ଭାଇଙ୍କର ହରିହର ଭେଟ ମେଳନ ହୁଏ ଏବଂ ସେଠି ପ୍ରତ୍ୟେକ ଭଜନ ସମାରୋହ ଧରିକିରି ପାଲା ସଙ୍ଗୀତକାର ଯାହା ଇତ୍ୟାଦି ଇତ୍ୟାଦି କରାଯାଏ। ସେଠି ମଧ୍ୟ ହଜାର ହଜାର ଲୋକ ସମାଗମ ହୁଅନ୍ତି। କାଲି ହରିହର ଭେଟ ପରିବା ପରେ ଠାକୁର ଯେଝା ଠାକୁର ମନ୍ଦିରକୁ ବାହୁଡ଼ିବେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।